ତିର୍ତ୍ତୋଲର ପ୍ରାଥମିକ ଟ୍ରେଣ୍ଡ ସାମ୍ନାକୁ ଆସିଛି। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉଭୟର ଟ୍ରେଣ୍ଡ ସାମ୍ନାକୁ ଆସିଲା। ଉଭୟ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ରହିଛନ୍ତି। 3427 ଭୋଟ ବାଲେଶ୍ୱର ସଦରରେ ବିଜୁ ଜନତା ଦଳର ପ୍ରାର୍ଥୀ ପାଇଛନ୍ତି, କିନ୍ତୁ ତିର୍ତ୍ତୋଲରେ 3852 ଭୋଟ ବିଜେପି ପ୍ରାର୍ଥୀ, 2774 ଭୋଟ ତିର୍ତ୍ତୋଲରେ ପାଇଛନ୍ତି। 1087 ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଦାସ ଆଗୁଆ ଅଛନ୍ତି, ବିଜୟ ଶଙ୍କର ଦାସ ଆଗୁଆ ରହିଛନ୍ତି। ତିର୍ତ୍ତୋଲରୁ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ତିର୍ତ୍ତୋଲ ଆସନ ବିଜୁ ଜନତା ଦଳ ହାତରେ ରହି ଆସିଥିଲା। ପୂର୍ବରୁ ମଧ୍ୟ ଏହି ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ରହିଥିଲା। ବିଜୁ ଜନତା ଦଳ ପ୍ରାର୍ଥୀ 2009, 2014, 2019 ତିନୋଟି ଯାକ ଆସନ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଥିଲେ। ଡିଲିମିଟେସନ ପରେ ଏହା ସଂରକ୍ଷିତ ଆସନ ହୋଇଥିଲା ଏବଂ ସଂରକ୍ଷିତ ଆସନରୁ ଲଗାତାର ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରି ଆସୁଥିଲେ। କଂଗ୍ରେସ ପ୍ରାର୍ଥୀଙ୍କୁ 442 ଖଣ୍ଡ ଭୋଟ ମିଳିଛି, ବିଜେପି ପ୍ରାର୍ଥୀଙ୍କୁ 2774 ଏବଂ ବିଜେଡି ପ୍ରାର୍ଥୀଙ୍କୁ 3852 ଭୋଟ ମିଳିଛି। 1087 ଭୋଟରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗୁଆ ଅଛନ୍ତି।